ସରକାର ଯେଉଁ କାର୍ଡ଼ ଦେଇଥିଲେ, କାର୍ଡ଼ରେ ଡକ୍ଟର ମାନେ କହିଲେ ପଇସା ଆସୁନି ବୋଲି ଫେରେଇ ଦେଲେ।
ମଣିଷ ହାରିଗଲା ପରେ ଭିତରୁ ଯେଉଁ କୋହଭରା ଶବ୍ଦ ବାହାରେ, ଏ ହେଉଛି ସେହି କଷ୍ଟ ଆଉ ସେହି ଯନ୍ତ୍ରଣା।
ମୋ ମା ଝିଅର ତାର ଟ୍ୟୁମର ହେଇଛି।
ହଁ ଆଜ୍ଞା, ଆପଣ ଦେଖିପାରୁଥିବେ, ଏ ହେଉଛନ୍ତି ସରୋଜିନୀ। ରୋଗରେ ଶରୀର କେଉଁ ଅବସ୍ଥାକୁ ଚାଲିଯାଇଛି ତାହା ବି ଆପଣ ଦେଖିପାରୁଥିବେ। ଗରିବ ବୋଲି ପାଖରେ ଟଙ୍କା ନାହିଁ, ଆଉ ସେହି କାରଣରୁ ଏବେ ଡାକ୍ତର ତାଙ୍କୁ ଫେରାଇ ଦେଇଛନ୍ତି। ଆଉ ଏଭଳି ଭାବେ ଏବେ ଘରେ ବସି ଲୁହ ଗଡ଼ାଉଛନ୍ତି, ଆଉ ଏବେ ଘରେ ବସି କାନ୍ଦୁଛନ୍ତି, ବାଟ କିଛି ନାହିଁ। ସରୋଜିନୀଙ୍କ ଶରୀରର ଅବସ୍ଥା କେମିତି ରହିଛି ଏ ଦୃଶ୍ୟରୁ ଆପଣ ଜାଣିପାରୁଥିବେ ଯେ କେତେ କଷ୍ଟ ଆଉ କେତେ ଯନ୍ତ୍ରଣାରେ ସେ ଛଟପଟ ହେଉଛନ୍ତି।
ମୋ ଝିଅକୁ ବଞ୍ଚାନ୍ତୁ ଆପଣମାନେ, ମୋର ଆଉ ନିରୁପାୟ ନାହିଁ।
ଅନୁଗୁଳ ଜିଲ୍ଲାର ଛେଣ୍ଡାପଦା ବ୍ଲକ କଙ୍କରାଇ ଗ୍ରାମର ରାଉତ ନାୟକଙ୍କ ଝିଅ ସରୋଜିନୀ ନାୟକଙ୍କ ଦୁଃଖ କାହାଣୀ ଯିଏ ବି ଶୁଣିବ ତା ଆଖିରେ ଲୁହ ଆସିଯିବ। 2 ବର୍ଷ ହେବ ଟ୍ୟୁମର ହୋଇଛି, ଆଉ ଏହି ଟ୍ୟୁମର ରୋଗରେ ପୀଡ଼ିତ ହୋଇ ଏଭଳି ଛଟପଟ ହେଉଛନ୍ତି। ସ୍ୱାମୀ ହେଉଛନ୍ତି ମାନସିକ ରୋଗୀ, ଆଉ ଏଥିସହ ତାଙ୍କର 3 ଜଣ ଛୁଆ ଥିବାବେଳେ ପାଳନ ପୋଷଣ କରିବାକୁ କେହି ନାହାନ୍ତି। ଆଉ ସେହି କାରଣରୁ ଜଣେ କନ୍ୟା ସନ୍ତାନକୁ ଅନାଥ ଆଶ୍ରମରେ ମଧ୍ୟ ଛଡ଼ାଯାଇଛି। ଏ ପରିବାର ଚଳାଇବା ପାଇଁ ପାଖରେ ଟଙ୍କାଟେ ନାହିଁ, କିନ୍ତୁ ସରୋଜିନୀଙ୍କ ଟ୍ୟୁମର ରୋଗ ପାଇଁ ଜାଗା ମଧ୍ୟ ବିକ୍ରି କରାସରିଛି, ଆଉ ସେହି ଟଙ୍କାରେ ଚିକିତ୍ସା ମଧ୍ୟ କରାଯାଉଥିଲା, କିନ୍ତୁ ସେତିକି ଟଙ୍କାରେ ଚିକିତ୍ସା ହୋଇପାରିଲା ନାହିଁ। ଏବେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାକୁ ଆସିଗଲାଣି। ଆପଣମାନେ ଦେଖିପାରୁଥିବେ ତାଙ୍କର ଅବସ୍ଥା କିଭଳି ରହିଛି। ଏପଟେ ଘରେ ଖଣ୍ଡେ ବି ଠିକ୍ ସେ ନାହିଁ ନା ପରିବାର ଚଳାଇବା ପାଇଁ କାହା ପାଖରେ ସକ୍ଷମ ଅଛି। ସ୍ୱାମୀ ମୂଲ ମଜୁରୀ କରି ଯାହା ଆଣନ୍ତି ସେତିକିରେ କଷ୍ଟମଷ୍ଟେ ଚଳିଯାଏ, କିନ୍ତୁ ଘରେ 5 ଜଣ ସଦସ୍ୟ, ପରିବାର ସଦସ୍ୟ ଅନାଇ ବସି ରହିଛନ୍ତି କେବେ ମିଳିବ ଏବେ ସରକାରୀ ସହାୟତା ଆଉ ସରୋଜିନୀ ଭଲ ହୋଇଯାଆନ୍ତେ।
1.5 ବର୍ଷ ହେଲାନା ଟ୍ୟୁମର୍ ହେଇଛି। ଯେଉଁଠିକି ଗଲେ ମୋତେ ଫେରେଇ ଦେଉଛି। ଜାଗା ବାଡ଼ି ଯାହା ଥିଲା ସବୁ ବିକି ଭାଙ୍ଗି ସବୁ ଖର୍ଚ୍ଚ କଲି। କାର୍ଡ଼ରେ କହିଲେ ହେଉଛି, କାର୍ଡ଼ ବି କଲେନି। କହିଲେ ଆଗ ପଇସା ଡିପୋଜିଟ୍ କର, ତାପରେ ଆଡ଼ୁ କରିବୁ। କେହି ଶୁଣିଲେନି, ସମସ୍ତେ ଫେରେଇ ଦେଲେ। ଟ୍ୟୁମର୍ ମୋର ବଢ଼ି ବଢ଼ି ଗଲା।
ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଗରିବ ଏଠି ବସି ଆଖିରୁ ଲୁହ ଗଡ଼ାଉଛି। ସେ ଯୋଜନା କାହା ପାଇଁ? କିନ୍ତୁ ଏବେ ବଞ୍ଚିବା ପାଇଁ ସରୋଜିନୀର ଚିକିତ୍ସା ପାଇଁ ସରକାରୀ ସହାୟତା ନିତାନ୍ତ ଆବଶ୍ୟକ ରହିଛି। ତେବେ ଯଦି ଆପଣ ବି ଚାହାନ୍ତି ସରୋଜିନୀଙ୍କୁ ସହାୟତା କରିବା ପାଇଁ ଆଉ ଏହି ରୋଗ କଷ୍ଟ ଯନ୍ତ୍ରଣାରୁ ସେ ମୁକ୍ତି ପାଇବା ପାଇଁ ଯଦି ଆପଣ ବି ଚାହାନ୍ତି, ତାହେଲେ ତାଙ୍କୁ କିଛି ଅର୍ଥରାଶି ପଠାଇ ସାହାଯ୍ୟ କରିପାରିବେ। 7735739630 ଏ ଫୋନ୍ ନମ୍ବରରେ ଯୋଗାଯୋଗ କରି ଆପଣ ଚାହିଁଲେ ସାହାଯ୍ୟ କରିପାରିବେ, ଅବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟ ନମ୍ବର 055534001001976, ଏଥିରେ ଅର୍ଥରାଶି ପଠାଇ ତାଙ୍କୁ ସାହାଯ୍ୟ କରିପାରିବେ, ଆଉ ସେ ପୀଡ଼ିତ ହୋଇଥିବା ରୋଗରୁ ହୁଏତ ମୁକ୍ତି ପାଇପାରନ୍ତି ଆଉ ପାଇପାରନ୍ତି ଏକ ନୂଆ ଜୀବନ।
ଆପଣ ମୋ ଝିଅକୁ ଭଲ କରନ୍ତୁ। ମେଡ଼ିକାଲ ନେଲୁ ଯେଉଁ ଆଜ୍ଞା, କହିଲେ ଆଗ 60-70 ହଜାର ଡିପୋଜିଟ୍ କର। ବଳ କହିଲା, ବଳଠୁ ଫେରିଲୁ ଆଜ୍ଞା, ଟଙ୍କା ନାହିଁ, କେଉଁଠୁ ଏତେ ଟଙ୍କା ଆଣି ଡିପୋଜିଟ୍ କରି ଭଲ କରିବୁ? କଟକ ନେଇଗଲେ ଆଜ୍ଞା। କଟକ ଗଲୁ ଯେ କଟକରେ ରିପିସି କଲେନି, କାଗଜପତ୍ର ବିଞ୍ଚି ବିଣି ଦେଲେ ଆଜ୍ଞା। ଛେଣ୍ଡିପଦା ମେଡ଼ିକାଲ ନେଲି ଯେ ସେ ଖୋଜିଲା 80 ହେଲେ ଆଣେ ଡିପୋଜିଟ୍ କର, ମୁଁ ଯାଇ ଅପରେସନ୍ କରିବି। ଛେଣ୍ଡିପଦାରେ ମୁଁ ଫେରି ଆଇଲି।
ଆଜ୍ଞା, ଟ୍ୟୁମର୍ ହେଇଛି, କ୍ୟାନ୍ସରକୁ ଡକ୍ଟର କହିଲେ ଧରିଛି।
ମୁଁ ଆଜ୍ଞା ବହୁତ ଜାଗା ବୁଲେଇଲି, ମୋ ଜାଗା ଖଣ୍ଡେ ଥିଲା ବି ଆଜ୍ଞା ବିକ୍ରି କଲି। ମୁଁ ଆଉ ପାରୁନି ଆଜ୍ଞା, ପଇସା ପତ୍ର ନାହିଁ ମୋ ପାଖରେ। ମୁଁ କ'ଣ କରିବି କିଛି ବୁଦ୍ଧି ବାଟ ଦେଖାଯାଉନି, ମୋ ମୁଣ୍ଡ ଠିକ୍ ରହୁନି ଆଜ୍ଞା।
Bureau report, Odisha Bhaskar.